ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଦର୍ଶକ ବନ୍ଧୁ, କିପରି ରହିବ 2021 ମସିହା ମେ ମାସଟି ସମ୍ପୂର୍ଣ୍ଣ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ, ତାପରେ ଜାଣିବା କ'ଣ ରହିଛି ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଅଶୁଭ ଭଲ ମନ୍ଦର ଖବର। ଏ ମାସରେ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି ଶୁକ୍ର, ରବି, ରାହୁ ଏବଂ ବୁଧ। ମଙ୍ଗଳ ମିଥୁନ ରାଶିରେ, ବିଛା ରାଶିରେ କେତୁ, ମକର ରାଶିରେ ଶନି ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଅପ୍ରେଲ ମାସର ମହାବିଷୁବ ସଂକ୍ରାନ୍ତିର ଅଧିପତି ମେଷ ଏବଂ ଠେକିଉଠା ସଂକ୍ରାନ୍ତିର ଅଧିପତି ବୃଷ, ଅର୍ଥାତ୍ ମେଷ ସଂକ୍ରମଣର 15 ଦିନ ଏବଂ ବୃଷ ସଂକ୍ରମଣର 15 ଦିନକୁ ନେଇ କିପରି ରହିବ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଓ ଭବିଷ୍ୟ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ଏ ମାସରେ ପୂର୍ଣ୍ଣ ରୂପେ ଠିକ୍ ରହିବ। ଯେଉଁମାନଙ୍କର ଶାରୀରିକ ଅସୁସ୍ଥତା ପୂର୍ବ ମାସରୁ ଅଛି, ସେମାନଙ୍କର ଶରୀର ମଧ୍ୟ ସୁସ୍ଥ ଦିଗକୁ ଗତି କରିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଯେଉଁମାନେ ଦୈନନ୍ଦିନ କିଛି କର୍ମ କରୁଛନ୍ତି ଏବଂ ଅର୍ଥଜନିତ, ସେମାନେ କର୍ମକ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟୀ ନୂତନ ବ୍ୟବସାୟ ଆରମ୍ଭ କରିବେ, କର୍ମକ୍ଷେତ୍ରରେ ନୂତନ ପୁଞ୍ଜିନିବେଶ କରିବେ ଏବଂ ଲାଭାନ୍ୱିତ ହେବାର ସୂଚନା ପ୍ରତ୍ୟେକ ବ୍ୟବସାୟୀମାନେ, କୃଷିଜୀବୀମାନେ, export, import, share market, trading, real estate, offline ଏବଂ ଅନଲାଇନ୍ ବିଜନେସରେ ସଂଶ୍ଳିଷ୍ଟ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଲାଭାନ୍ୱିତ ହେବେ। ଚାକିରି କ୍ଷେତ୍ରରେ ଥିବା, ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ କୌଣସି ପ୍ରକାରର ପଦପଦବୀ ପରିବର୍ତ୍ତନର ଯୋଗ ରହୁଛି। ଆପଣଙ୍କର କୌଣସି ପ୍ରକାରର ପଦପଦବୀ ପ୍ରାପ୍ତି କରିବାର ମଧ୍ୟ ଯୋଗ ରହୁଛି, ଯାହାକି ଆପଣଙ୍କ ପାଇଁ ଶୁଭାତ୍ମକ ସୂଚନା ଅଟେ। ଯେଉଁ ମିତ୍ରମାନେ କୌଣସି ପ୍ରକାରର କର୍ମ କରିପାରି ନାହାନ୍ତି, ପ୍ରୟାସ କରୁଛନ୍ତି କର୍ମ କରିବା ପାଇଁ, ସେମାନେ ମଧ୍ୟ କର୍ମ କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ। ସେମାନେ ନୂତନ କର୍ମ କରିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ପ୍ରାପ୍ତି କରିବେ। ଶାରୀରିକ ସୁସ୍ଥତା ପୁରୁଷମାନଙ୍କର ରହିବା କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ମହିଳାମାନେ ପ୍ରାପ୍ତ କରିବେ। କୌଣସି ଥଣ୍ଡାଜନିତ, ଗଣ୍ଠି ବ୍ୟାଧିଜନିତ, କୌଣସି ପ୍ରକାରର ପେଟଜନିତ ବ୍ୟାଧିର ଶିକାର ହୋଇପାରନ୍ତି ମକର ରାଶି ଜାତ ମହିଳାମାନେ। ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। କୌଣସି ପ୍ରତିଯୋଗିତାରେ ଭାଗ ନେଇ ସେଥିରେ ଜୟଯୁକ୍ତ ଲାଭ କରିବେ। ଯଦି କୌଣସି ବ୍ୟକ୍ତିବିଶେଷ ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନୂତନ ଶିକ୍ଷା ପୂର୍ଣ୍ଣ ରୂପେ ଗ୍ରହଣ କରିପାରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସଟିରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି, ନୂତନ ଧାତୁ, ଭବନ, ଭୂମି କ୍ରୟ କରିପାରନ୍ତି। ସେମାନଙ୍କ ପାଇଁ ସୁଯୋଗ ପୂର୍ଣ୍ଣତଃ ରହିବ। ସେମାନେ ନୂତନ ଭୂମି, ବାହନ କ୍ରୟ କରି ନିଶ୍ଚିତ ଭାବରେ ସୁଖ ଲାଭ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଶତ୍ରୁମାନଙ୍କ ଦ୍ୱାରା ପୂର୍ବରୁ ପୀଡ଼ାପ୍ରାପ୍ତ ପାଉଥିଲେ ବା କୌଣସି ପ୍ରକାରର ଶତ୍ରୁ ପୀଡ଼ା ଭୋଗ କରୁଥିଲେ, ସେମାନଙ୍କୁ ଆଉ ଶତ୍ରୁ ପୀଡ଼ା ଭୋଗ କରିବାକୁ ପଡ଼ିବ ନାହିଁ, ଯାହାକି ନିଶ୍ଚିତ ଭାବରେ ଶତ୍ରୁ ପୀଡ଼ା ନଷ୍ଟ ହେବ ଏବଂ ଶତ୍ରୁ ପରାଜିତ ଲାଭ କରିବେ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ବିବାହ ବୟସରେ ଉପନୀତ, ସେମାନେ ନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମୟ ଅନୁକୂଳ ଅଛି। ରବିସୁଧି ଗୁରୁସୁଧି ଆପଣଙ୍କର କୁଣ୍ଡଳୀ ଚକ୍ରରେ ପୂର୍ଣ୍ଣ ରୂପେ ବିଦ୍ୟମାନ। ତେଣୁ ଆପଣ ବୈବାହିକ କର୍ମ ସମ୍ପାଦନ କରିବା ପାଇଁ ମଧ୍ୟ ପ୍ରୟାସ କରିପାରନ୍ତି। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ବାହାର ରାଜ୍ୟ ବା ବାହାର ଦେଶକୁ ଯାତ୍ରା ପାଇଁ ସମୟ ବର୍ତ୍ତମାନ ଶୁଭପ୍ରଦ ନୁହେଁ। ତେଣୁ ଯାତ୍ରା କରିବାକୁ ଇଚ୍ଛୁକ ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ସମୟରେ ରହିଯିବା ହିଁ ଠିକ୍ ରହିବ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, ନୂତନ କର୍ମକ୍ଷେତ୍ର ପାଇଁ ସମୟ ପୂର୍ଣ୍ଣ ଅନୁକୂଳ ଅଛି, ଯାହାକି ଆପଣଙ୍କୁ ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବ ଏବଂ ଆପଣ ମଧ୍ୟ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଅନଲାଇନ୍ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରି ଅନଲାଇନ୍ ଜ୍ୟୋତିଷ ଶିକ୍ଷା କରିପାରିବେ। ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ଫେଙ୍ଗସୁଇ, ଲାଲ କିତାବ, ହସ୍ତରେଖା, ସିଗ୍ନେଚର ରିଡ଼ିଂ, ଫେସ୍ ରିଡ଼ିଂ, ଜ୍ୟୋତିଷ ଭିତ୍ତିକ ପ୍ରତ୍ୟେକ ଶିକ୍ଷା ଗ୍ରହଣ କରିବା ପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।